ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ସବସ୍କ୍ରାଇବର ଅଛ, ସମସ୍ତଙ୍କୁ ମୋର ଚ୍ୟାନେଲ୍କେ welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ ଖୁସି ମିଜାଜ ଥିବ। ମୋର ସବୁ ଫ୍ରେଣ୍ଡ ମାନେ दिल से रहना ବନ୍ଧୁ, दिमाग से रहना ସ୍ମାର୍ଟ। ସମସ୍ତେ ନିଜର ଘରେ ଥିବ ଆଉ ହ୍ୟାପି ହ୍ୟାପି ଥିବ। ଆଜିକା ମୁଁ ଭିଡ଼ିଓ ସୁଟ୍ କରିଛେ ମୋର୍ ଦୁକାନରେ। ଆଉ ବହୁତ ସାରା ସବସ୍କ୍ରାଇବର ଅଛନ୍, ଯେନ୍ମାନେ ନୂଆ ସବସ୍କ୍ରାଇବର, ସେମାନେ ମୋର୍ ଦୁକାନ ନାଇଁ ଦେଖିଥିବେ। ତ ମୋର୍ ଚୁଡ଼ି ଫେନ୍ସିର ଗୋଟେ ଛୋଟିଆ ଆକାରରେ ଗୋଟେ ଦୁକାନଟେ ଅଛି। ଆଉ ମୋର୍ ଟାଇମ୍ ପାସ୍ ହେସି ବି, ଆଉ କିଛି ଘର ଲାଗି ମୁଇଁ ଇନକମ୍ ବି କରସି। କାଁ କରି ଦୁକାନରେ ଭିଡ଼ିଓ ସୁଟ୍ଟା ବି କରିଦେଉଛେ, ତା ରିଜନ୍ ଅଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଯୋଡ଼ି ରହୁନ୍ ତ ଜାଣିପାରବେ। ଆଉ କାଲି ତ ମୁଇଁ ଭିଡ଼ିଓ ସୁଟ୍ ହିଁ ନା କରି ଆଉ ଛାଡ଼ିବି ନାଇଁ। ଆଜି ଯାହା ବି ଭିଡ଼ିଓ ଆପଣମାନେ ଦେଖିବେ, ଏନ୍ଜୟ କରିବେ, ସବୁ ଆଜିର ଭିଡ଼ିଓ ଏ, ଯାହା ଏତ୍କି ବେଲେ ତ ମୁଇଁ ସୁଟ୍ କରିଛେ, ଯେତ୍କି ପାରିଛେ ବୋଲେ ତ। ଆଉ ଦୁକାନର ଭିଡ଼, ଏବେ ଛୁଆମାନଙ୍କର ସ୍କୁଲ କଲେଜ ବି ଖୁଲିଗଲାନ, ଦେଖୁଥିବେ। ଆଉ ଘର କାମ ଆଉ ଦୁକାନ କାମ ପ୍ଲସ୍ ମାଆଙ୍କର କାମ, ସବୁ କାମ ଟିକେ ଟିକେ ମିକ୍ସ ହେଇକରି ନା ହାଉସ୍ ୱାଇଫ୍ ମାନଙ୍କର ସକାଳ ପ୍ରେସରଟା ବହୁତ ହେଇଆସି। ତାର୍ ଭିତରେ ଫିର୍ ଟିକେ ଟିକେ ଭିଡ଼ିଓ ସୁଟ୍ କରବାଟା ବହୁତ କଡ଼ା ଏ ଫ୍ରେଣ୍ଡ। ତ ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ମାନେ କମେଣ୍ଟଟା ନିହାତି ଆବଶ୍ୟକ ଏ ଯେ ଆମେ ୱେଟ୍ କରିଥିସୁଁ ବୋଲୁନ୍ ତ, ଏତେ ମେହନତରେ ସୁଟିଂ କରିଥିସୁଁ, ତ ସେଥିରେ ଫଲ୍ ପାଇବାର୍ ଲାଗି ବି ଆଶାଟେ ରଖସନ୍ ସମସ୍ତେ ଏଇଟା। ତ ବେଶୀ ବକ୍ ବକ୍ ନା ହୁଏ, ଏତ୍କି ହିଁ କହିପାରମି। ମୁଇଁ ଦୁକାନରେ କାଁ କରି ସୁଟିଂ ନା କଲି। ଦେଖୁନ୍, ବହୁତ ସାରା ଲେଡ଼ିଜ୍ ଥିବେ, ବହୁତ ସାରା ଘର କାମରେ ତ ସମସ୍ତେ ବ୍ୟସ୍ତ, କିନ୍ତୁ ଆମେ ଯଦି ଘର ଲାଗି ଇନକମ୍ କିଛି କରିପାରମା, କିଛି ନିଜର ହଜବେଣ୍ଡକେ ହେଲ୍ପ କରିପାରମା ନା, ମୋର୍ ମତରେ ବହୁତ ଭଲ୍ ଏ। ଖାଲି ଘରେ ବସିଦେମା, ଘର କାମ ସାରିଦେମା, ଆଉ ଲିଜର ଟାଇମ୍ରେ ସୋଜ୍ ବେକାରରେ ଟିଭି, ମୋବାଇଲ୍ ଆଉ କେନୁ ଯାଇକିରି କଥାବାର୍ତ୍ତା, କେନୁ ବୁଲାବୁଲି, ଏସବୁରେ ଟାଇମ୍ ୱେଷ୍ଟ ନା କରିକିନା ମୋର୍ ମତରେ କିଛି ଇନକମ୍ କରବାର୍ କଥା ଆଉ ମାଇଣ୍ଡକେ ସବୁବେଲେ ବିଜି ରଖବାର୍ କଥା। ଆଉ ମୁଇଁ ନା ସବୁବେଲେ ବିଜି ରହେସି। ଆଉ ବହୁତ ସାରା ଭିଡ଼ିଓରେ ମୁଇଁ କହିଛେ ବି, ଆଗନୁ ବି ମୁଇଁ ବତେଇଛେ, ମୁଇଁ କେତେବେଲେ ବି ଫ୍ରି ନା ବସେ। ମୁଇଁ ସବୁବେଲେ ମାଇଣ୍ଡକେ ଏନଗେଜ୍ ରଖବାର୍ ଲାଗି ଚାହେଁସି। ଆଉ ମୁଇଁ ବି ନିଜେ ଏନଗେଜ୍ ହିଁ ରହେସି। କାଁ କରି ଖାଲି ଦିମାଗ ଶୈତାନ କା ଘର ଏ। ତ ଖାଲି ଆମେ କାଁ କରି ବସିଯିମା? ଖାଲି ବସଲେ ଲାଭ ନା ହୁଏ କିଛି। ଯଦି ଆମେ କିଛି ସେଇ ଖାଲି ସମୟରେ କିଛି କରିକରି କରିପାରମା ଆଉ ଇନକମ୍ କରିପାରମା, ଘର ଲାଗି, ନିଜର ହଜବେଣ୍ଡ ଲାଗି କିଛି ସପୋର୍ଟ କରିପାରମା ବେଲେ ମୋର୍ ମତରେ ସେଇଟା ବହୁତ ଭଲ୍ ଏ। ତ ଠିକ୍ ଅଛେ, ବହୁତ ସାରା ମୁଇଁ ହେଇଗଲିନ ବକ୍ ବକ୍। ଆପଣମାନେ ଭିଡ଼ିଓଟା ହେନି ଏଣ୍ଟରଟେନମେଣ୍ଟ କରିବେ, ଯାହା ବି ସୁଟିଂ କରିଛେ। ଆଉ ଆଶା କରୁଛେ ସମସ୍ତେ ଗୋଟେ ଗୋଟେ ଛୋଟିଆ ଆକାରରେ କମେଣ୍ଟ ଦେବେ, ଆଉ ଯେନୁ ଯେନ୍ଟା ଭୁଲ ହଉଥିବା ଆପଣମାନେ ନିଶ୍ଚୟ ମୋତେ ବତାବେ। ତ ଠିକ୍ ଅଛେ, ଯାଉଁ ଭିଡ଼ିଓଟା ଇନୁ ରଖମା। ଭିଡ଼ିଓ କରୁଛେ ମୁଇଁ ଇନୁ ଏଣ୍ଡ। ଭିଡ଼ିଓ ମୋର୍ ଆଜି ଯାହାକେ ପସନ୍ଦ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ, ସବସ୍କ୍ରାଇବ୍ କରବ, ଟିଙ୍ଗ ଟିଙ୍ଗ ବେଲ୍କେ ବଜେଇଦେବ। Tata, bye bye, love you.
ସକାଲୁ ସକାଲୁ ଚାହା ବନା ମୋର୍ ଷ୍ଟାର୍ଟ ହେଇଗଲାନ। ଆଉ ମା'ଙ୍କର ଲାଲ୍ ଚାହା ବସିଛେ। ଦେଖମା ଯାଉଁ ଲିସା କାଣା କରୁଛେ। ତାର୍ ଦେହ ଖରାପ ଥିଲା ତ ସେ ଶୁଇଛେ ତା। ଆଉ ମା ତାଙ୍କର ମୁହଁ କାନ ଧୋଇ ଆସିକି ତାଙ୍କ ଡ୍ରେସିଂ ପେଣ୍ଟିଂରେ ବସିଗଲେନ ସେ। ତ ଚାହା ଦେଇଦେମା ଯାଉଁ ମା'କେ।
ମା'କେ ଚାହା ଦେଇକିରି ମୁଇଁ ପଲେଇ ଆସିଲିନ ବାହାର ଆଡ଼େ ଟିକେ। ଆପଣମାନଙ୍କୁ ଦେଖେଇ ଦଉଛେ, ଆମର ଯେନ୍ ନୂଆ ବାଇଗଣ ଗଛ ନାଇଥିଲା, ତାର୍ ଫୁଲ ଆସିଲାନ ଦେଖୁନ୍। ଆଉ ଏଥିରେ ବି ଆସିଛେ। ଏତେ ଛୋଟିଆ ଛୋଟିଆ ଗଛ, ଏଇଟା ହାଇବ୍ରିଡ୍ ବୋଧେ। ଆଏ ଲଙ୍କା ଦେଖ, ସବୁଦିନ ଆପଣମାନଙ୍କୁ ଲଙ୍କା ଦେଖଉଥିମି ନ। ଏଟା କେତେ ବଡ଼ ବଡ଼ ଲଙ୍କା ହଉଛେ। ଆଉ ଫାର୍ଷ୍ଟ ବି ଯେନ୍ ହେଇଥିଲା, ଏତେ ବଡ଼ ହେଇ ସାରିଲାନ ସେ, ଏତେ ମୋଟା ହଉଛେ। ଏଇଟା ସେ ପକୁଡ଼ି ଖିଆ ଲଙ୍କା ହେଇଥିବା, ହାଇବ୍ରିଡ୍ ଏସବୁ। ଆମର୍ ଘରକେ ଯିଏ ଆଉଛେ, ସେ କହୁଛେ କି ତୁଳସୀ ବଣ କରିଛ କା ବୋଲି। ଆଉ ଏତେ ସାରା ତୁଳସୀ ଗଛ ତ ତୁଳସୀ ବଣ ଭଳିଆ ଦେଖାଯାଉଛେ ବି। ଆଉ ମୋର୍ ମା ଦେଇଥିଲା ଯେନ୍ ଲାଷ୍ଟରେ ନଡ଼ିଆ ଗଛ, ତାର୍ ଏତେ ବଡ଼ ହେଲାନ, ତାର୍ ଗୋଟେ ସ୍ମୃତି ହେଇକରି ଏଇଟା ମୋର୍ ପାଖରେ ସବୁଦିନ ରହିଯିବା। ଆଉ କେତେ ସାରା ତୁଳସୀ ଗଛ ଦେଖ, ଯିଏ ଆସିଲେ ବି ତୁଳସୀ ଗଛ ନଉଛନ୍। ଏପଟେ ବି ଅଛି। ଯାହାର ପୂଜା ପାଠ ଜାଣା ହେସି ବି ତୁଳସୀ ମଗେଇ ବୋଇଲେ ଆମେ ତୁଳସୀ ପଠେଇ ଦଉଛୁ। ଆଉ ବହୁତ ଭଲ୍ ଲାଗୁଛେ, ଯାହା ହଉ ଆମର୍ ପାଖେ ତୁଳସୀ ଗଛ ଅଛେ ଆଉ ସେଟା ପୂଜାରେ କିଛି ଲାଗି ପାରୁଛେ ବୋଲି। ଆଉ ଏଥିରେ କାଣା ଗୋବର ମାଟି କାଣା ଦେଇ ଦେଇଛନ୍ ଆଜ୍ଞା। ଏଇଟା ତ ଏଇଟା ଟମାଟର ଗଛଟା, ଆଉ ଏଇଟା ବାଇଗଣଟା, ଏଇଟା ଆଜି ଶାଗ ବୁଣା ହେବା। ସକାଲୁ ସକାଲୁ ପଲେଇ ଆଇଛେ ତ ଦେଖ, ସବୁଆଡ଼େ ପୁରା ଓସ୍ ଓସ୍ ଓସ୍, ପୁରା ପାଣି ପାଣି। ମୁଁ ଏତେ ସକାଲୁ ନାଇଁ ଆସେ ବାରି ପଟକେ ଯେ ଆଜି ପଲେଇ ଆଇଛେ। ଆଉ ଲାଉ ଗଛରେ ନା ବହୁତ ସାରା କଷି ଆସିଲାନ, ଦେଖେଇ ଦଉଛେ ଆପଣମାନଙ୍କୁ। ଦେଖୁନ୍, ଏଇଟା ବି ଅଛି, ବହୁତ ସାରା ଅଛି, ଉପରକେ ଉପରକେ ଯାଇତେ ଯାଇଛେ। ଆଉ ସବୁଥିରେ ଗୋଟେ ଗୋଟେ ଜୁଜୁଡ଼ି ଅଛେ। ଯାହା ହଉ, ଆମେ ତ ଲାଉ ଜୁସ୍ ପିଆ ପାଟି ହଉ, ଆଉ ଲାଉ ଜୁସ୍ ବି ପିଇମା ଆଉ ଲାଉ ସନ୍ତୁଳା ବି ଖାଇମା। ଆଉ କାଲି ମୁଇଁ ବିମ୍ସ ନେଇଛେ, ବହୁତ ସାରା ବିମ୍ସ ହେଇଥିଲା କାଲି। ଆଉ କାଲି ତ ମୁଇଁ ଭିଡ଼ିଓ ନାଇଁ ଛାଡ଼ି, ଆଉ କାଲି ମୁଇଁ ବିମ୍ସ ନେଲି। ଶାଗ ଟିକେ ଦେଖିଦଉଁ, ଶାଗ ବି ବଡ଼ ବଡ଼ ହେଲାନ, ଆଉ ଅଧା ଅଧା ଏରିଆ ହେଇଛେ, ଅଧା ଅଧା ନାଇଁ ହେଇ। ଲାଷ୍ଟରେ ଦେଖିଦେମା ଟିକେ ଆମର୍ ସେଇ ବଡ଼ କଦଳୀ କାନ୍ଧିଟା, ଯେନ୍ ଏବେ ଏବେ ଆସିଛେ, କେତେ ବଢ଼ିଆ ହେଇଛେ, ଆଉ ବଡ଼ଟେ ହେବା ଏଇଟା।
ବାଡ଼ି ବଗିଚାରୁ ତ ବୁଲିକରି ଆସିଲେ ଆପଣମାନେ, ତ ଏବେ କ୍ଷୀର ଚା ଟିକେ ବନେଇଦେମା ଆଉ କ୍ଷୀର ଟିକେ ଗରମ କରିଦେମା। ତାରପରେ ଫେର୍ କାମ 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 ଲାଗି ରହେବା।
ଆଉ ଆଜି ଆଜ୍ଞା ବି ଧରିକିରି ପଲେଇ ଆଇଛନ୍ ଇଟଲି। ମା'ଙ୍କର୍ ଲାଗି ମୁଇଁ ଅଣେଇ ବୋଲି ଦେଇଛେଁ, ଆଜି କିଛି ନାଇଁ କରନ ବୋଲି। ଆଉ ମା'କେ ଦେଇଦେଲିନ ମୁଇଁ ଇଟଲି ଖାଇବାର୍କେ। ଆଉ ଆଜ୍ଞା ଆର୍ ମୁଇଁ ଦେଖ କାଣା ଖାଏମୁ ଯେ, କଦଳୀ ବହୁତ ସାରା ପାଚି ଯାଇଛେ, ତ କଦଳୀ, ଚୁଡ଼ା ଆଉ ଚିନି, ଗୁରସ୍ ଏସବୁ ଚଟକିକିରି ଖାଇଦେମୁ। ଆଉ ଝିଅ ଲାଗି ମୁଇଁ ବନେଇ ଦଉଛେଁ ମସାଲା ମ୍ୟାଗି, ସେ ଟିଫିନରେ ନେବା ତାର୍ ଲାଗି ବୋଲି ହରବରି ହରବରି ସବୁ ରୋଷେଇ କରବାର୍କେ ପଡ଼ୁଛେ। ଭାତ ମୋର ଅଲରେଡ଼ି ହେଇଗଲାନ, ଆଉ ସେ ଖାଇ ବସଲାନ ଏଇଟା। ଆଉ କେତେ ବାସନ ପଡ଼ିଛେ ଦେଖୁନ୍, ସବୁ ମାଜମା ଧୁଇମା। ତ ଫେରେ ଚାଲ ଯିମା ବାରିକେ ଟିକେ। ବାରିଆଡ଼େ ଆଜ୍ଞା ଶାଗ ବୁଣବାର୍ ଲାଗି ନା ସଜ୍ ପତର କରିଦେଲେନ, ଯେନ୍ ଦେଖେଇଥିଲି ବି ସବୁ ଶାଗ ବୁଣବେ ବୋଲି। ତାର୍ ଭିତରେ ପଲେଇ ଆସିଲେନ ମୋର ଗ୍ରାହକ, ଯେନ୍ଟାକି ମୁଇଁ ପଲେଇ ଆସିଲି ବାରିପଟୁ।
ଶାଗ ବୁଣା ସରିଗଲାନ। ଏଥିରେ ମୁଇଁ ମାର୍ ଲାଗି ନେମି ଟିକେ ଖଡ଼ା ଶାଗ ଆଜି ଅଛେ, ଖୁଟଲା ଶାଗ ବୋଲୁନ୍ ତ। ଆଉ ସେ ଶାଗ ହଉଛନ୍ ତ ଯାହା ଶାଗ ଟିକେ ହେଲା ଆଜି ଦେଲେ ଯାଇକିରି। ଆଉ ଭାଜି ଶାଗଟା ଛୋଟ ହେଇଛେ ଆମର୍, ତ ମୁଇଁ ଟିକେ ଖୁଟଲା ଶାଗ ନେମି, ଯେନ୍ଟାକି ସବୁଆଡ଼େ ଟିକେ ଟିକେ ହେଇଛେ ଖଡ଼ା ଶାଗ, ଦେଖୁଥିବେ ଆପଣମାନେ। ଆଉ ହେଟା ଟିକେ ନେଇଯିମି, ତାକର ଭରକ ହେଇଯିବା। ଆଉ ଦୋକାନକେ ଗ୍ରାହକ ଆସିଲେ, ହେଥିର୍ଲାଗି ମୁଇଁ ପଲାଲି ବେଲେ ଆଜ୍ଞା ଇଆଡ଼େ ଶାଗଟା ବୁଣି ସାରିଥିଲେ ନ। ତ ଯାଉଁ ତୁଲମା ଇଆଚିନି ଟିକେ ଖଡ଼ା ଶାଗ। ଖଡ଼ା ଶାଗ ତୁଲଲା ବେଲେ ଦେଖୁନ୍ ବିମ୍ସ ମାନେ କେନ୍ତା ଫଲିଛନ୍ ସବୁ, ଆଉ ସବୁଥିରେ ବଡ଼ ବଡ଼ ବିମ୍ସ ହେଇଗଲାନ। ଏଇଟା ବି ଦିଟା ନେଇଯିମା। ତ ଦେଖିପାରୁଥିବେ, ବିମ୍ସ ଟିକେ ଆଉ ଖଡ଼ା ଶାଗ ଟିକେ ବାହାରିଗଲା। ଆଉ ଏତ୍କି ଖଡ଼ା ଶାଗ ତାକର୍ ଲାଗି ହେଇଯିବା, ପିଆଜ ଫିଆଜ ଦେଇକିରି କରିଦେମି ଯାଉଛେ ମୁଇଁ।
ଶାଗ ଧରିକିରି ପଲେଇ ଆସିଲେ କି ମାଉସୀ ଗୁଟେ ଆସିଗଲେନ ତାଙ୍କର୍ ନାତୁଣୀ ଲାଗି ଚୁଡ଼ି ନେବାର୍ ଲାଗି, ତ ସେ ଚୁଡ଼ି ବାଛୁଛନ୍। ଏନ୍ତା ଗୁଟେ ଗୁଟେ ଗ୍ରାହକ ଆସୁଥାନ୍ ନ। ତାର୍ ଭିତରେ ମତେ ଝିଅକେ ପଟାବାର୍କେ ପଡ଼ଲା, ଝିଅ ବି ରେଡ଼ି ହେଇଗଲାନ। ଦେଖୁନ୍, ସକାଲେ କେତେ କାମ ପଡ଼୍ସି, କେତେ ଭିଡ଼ ପଡ଼୍ସି, ତାର୍ ପରେ ଆମେ ଭିଡ଼ିଓଟେ ବନାସୁଁ ଆପଣମାନଙ୍କର ଲାଗି ପହଞ୍ଚାବାର୍ ଲାଗି। ତ ପ୍ଲିଜ୍ ସମସ୍ତେ ସପୋର୍ଟ କରୁନ୍। ଆଉ କାଲିର ବାସି ଆମିଲା ଏଇଟା ଏ, ଯେନ୍ଟାକି ମୁଇଁ ବି ଫୁଟାମି। ଏଇଟା ବହଲ ହେଇକିରି ଅଛେ, ତାହାକେ ଗରମ ପାଣି ଦେଇକିରି ଟିକେ ଫୁଟାମା। ଏଇଟା ପଛେ କର୍ମା ବୋଲୁନ୍ ତ। ଆଉ କାଣା କାଣା ରୋଷେଇ କର୍ମା ଦେଖୁଁ। ଏଛେନ୍କା ଝିଅ ଗଲାନ ବି, ତ ଫିର୍ ବି ଦୁକାନକେ ଆଉଛନ୍ ବୋଲି ସବୁ ହରବରି ଅଛେ। ଆଲୁ ଟିକେ ଭର୍ତ୍ତା କରିଦେମି। ଆଜ୍ଞା ଏଇଟା ଧରିକିରି ଆଇଛନ୍ ବଡ଼ ବଡ଼ ଲେମ୍ବୁ ଚାରିଟା, ଆଉ ଏଇ ବାଇଗଣକେ ଆଜି ଭାଜ୍ମି। ଆଉ ମା'ଙ୍କର୍ ଲାଗି ଶାଗ ଯେନ୍ ଆଣିଥିଲି, ସବୁ ଧୁଆ ଧୁଇ କରି ମୁଇଁ ରେଡ଼ି କରି ରଖିଦେଲିନ।
କୃଷ୍ଣ ଚରିତ ଭାଗବତ ଗୋବିନ୍ଦ ବିଚାରିଲେ ମନେ, ଆଜର ବିବାହ ବୃନ୍ଦାବନେ 16,000 ଗୋପନାରୀ ମତେ ବୋଇଲେ ତପ କରି, ମୁଁ ତାଙ୍କ ପୁରାଇବି ଆଶ, ସେ ମୋର ଅନେକ ବିଶ୍ୱାସ, ଅନେକ ଜନ୍ମେ ତପ କରି ଏବେ ହୋଇଲେ କରି ରମଣ କଲି ନିଜ ପୁର, ଆଜ ମୁଁ କରିବି ନିସାର। ଏତେ ବିଚାରି ବନମାଳୀ ଘେନ।
ହରେ କୃଷ୍ଣ ହରେ କୃଷ୍ଣ ଗୋ ଆଜି।
ହରେ କୃଷ୍ଣ ହରେ ରାମ, ସୀତାରାମ ସୀତାରାମ।
ମାଙ୍କର ଗୀତ ପରେ ପରେ ମୋର୍ ଫାଇନାଲ୍ କିଚେନ୍ର କାମ ବି ଏବେକା ସାର୍ମି ମୁଇଁ। ତ ମୁଇଁ ଚକା ଚକା କରି ବାଇଗଣ ଭଜା କରିଦଉଛେ। ଆଜି କଢ଼େଇରେ କରୁଛେ, ତାୱାରେ ନା କରବା। ଆଉ ପାପଡ଼ ଟିକେ ମୁଇଁ ସେକି ଦେଇଛି ସାରିଲିନ ବଲୁନ୍ ତ। ଆଉ ଆଜି ପାପଡ଼ ପୁଡ଼ାଲାଟା ନା ଥାଇ। ଆଉ ଦୁକାନରେ ଦେଖୁଥିବେ, ଗୋଟେ ଗୋଟେ କରି ଆସୁଛନ୍ ଗ୍ରାହକ ବି, ତ ଭିଡ଼ ହେଇଯାଉଛେ। ତ ମୁଇଁ ଇଆଡ଼େ କାଣା ରାନ୍ଧିଛେ ବି ଆଜି ଜାଣି ସାରିଲେନ ଆପଣମାନେ। ମୁଇଁ ଆଲୁ ଭର୍ତ୍ତା କରିଦେଇଛେ, ଆଉ ବାସି ଆମ୍ବିଲା ଅଛି, ଏଇଟା ଫୁଟାମି ଏବେକା। ଆଉ ମା ଲାଗି ଶାଗ ଟିକେ ହେଇଯାଇଛେ, ଏତ୍କି ହେଲେ ବି ତାଙ୍କର୍ ଲାଗି ହେଇଯିବା ବୋଲୁନ୍ ତ। ତ ଯାଉଁ ଫାଇନାଲ୍ କିଚେନ୍ କାମ ସାର୍ମା। ବହୁତ ହରବରି ବି, ଆଉ ଝିଅର କଲେଜ ତାର୍ ଟାଇମ୍ରେ ସବୁ ରେଡ଼ି ହେବାରେ, ଯେତ୍କି ପାରୁଛେ ହେତ୍କି ରେଡ଼ି କରୁଛେଁ। ଆଉ ଇଆଡ଼େ ଫେର୍ ଦୁକାନ ଗୋଟେ ଗୋଟେ ପଲେଇ ଆସୁଛନ୍, ଘର କାମ, ସବୁଆଡ଼େ କାମ କଲା ବେଲେ ନା ଲେଟ୍ ହେଇଯାଉଛେ ସବୁ। ତ ଯାଉଁ ଫାଇନାଲ୍ କାମଟା ସାରିଦେମା ଏହାନି କିଚେନ୍ର।